ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର ନୂତନ ପାଟଣାରେ ଏକ ଘଟଣା ଦେଖିବାକୁ ମିଳିଛି। ନୂତନ ପାଟଣାର ବାସିନ୍ଦା ବିଜୟ ବେହେରା, ସ୍ତ୍ରୀ ମାମି ବେହେରା ଏବଂ ଗାଣ୍ଡୁ ବେହେରାଙ୍କ ସ୍ତ୍ରୀ କୌଣସି କାରଣରୁ ପାରିବାରିକ କଳି ହୋଇଥିଲା। ଏଥିରେ ଗାଣ୍ଡୁ ବେହେରାଙ୍କ ସ୍ତ୍ରୀ ହିନ୍ଦୋଳ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। କିଛି ସମୟ ପରେ ପୋଲିସ ରାତି 10ଟାରେ ପହଞ୍ଚି ଅଭିଯୋଗ ହୋଇଥିବା କରୋନା ଆକ୍ରାନ୍ତ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଅଜୟ ବେହେରା, ବିଜୟ ବେହେରା ଓ ମାମି ବେହେରା ବିନା ମହିଳା ପୋଲିସରେ ଚାରିଜଣ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଓ ପରେ ଗଣମାଧ୍ୟମକୁ ହସ୍ତଗତ ହେବାରୁ ପୋଲିସ ରାତି ଅଧିଆ ଉଭୟଙ୍କୁ ଡାକି ଗଣ୍ଡଗୋଳ ସମାଧାନ କରିଥିଲେ। କିନ୍ତୁ ପୋଲିସ ବିନା ମହିଳା ପୋଲିସରେ ରାତିରେ ଘରେ ପଶି ମହିଳାଙ୍କୁ ମାଡ଼ ମାରିବା କେତେ ଦୂର ଯଥାର୍ଥ ଏବଂ ଆସିଥିବା ପୋଲିସ ବାବୁମାନେ ନିଶାସକ୍ତ ଥିବା ଅଭିଯୋଗ ହୋଇଛି, ଏହା କେତେ ଠିକ୍ ଓ ଜିଲ୍ଲା ପୋଲିସ ପ୍ରଶାସନ ଏପରି କାର୍ଯ୍ୟକୁ କ'ଣ ପଦକ୍ଷେପ ନେଉଛି, ଏବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।